କୃପାରୁ ବିଶେଷ ଭାବରେ ସମସ୍ତ ପ୍ରକାର ଯାହାକି ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଏ ଦର୍ଶନ, ଏ ମହାନ ଦର୍ଶନ ପ୍ରଭୁଙ୍କର ଯେଉଁମାନେ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ। ତେଣୁ ସେଥିପାଇଁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ସବୁ ଅଭୂତପୂର୍ଣ୍ଣ ଦୃଶ୍ୟ, ବିଶେଷ ଭାବରେ ଗୋଟେ ପଟେ ଦେବୀ ଭଗବତୀ ବାଟମଙ୍ଗଳା, ତାଙ୍କର ମଧ୍ୟ ଆହୁରି ମଧ୍ୟ ପୁଷ୍ପ, ଯାହାକି ପୁଷ୍ପ ବି ଲାଗି ହେଉଛି। ଏ ପାଖରେ ପତିତପାବନଙ୍କର ମଧ୍ୟ ବେଶ ହେଲାଣି। ଶ୍ରୀମନ୍ଦିର ଭିତରେ ଅବକାଶ ପଢ଼ି ପ୍ରଭୁଙ୍କର ମଧ୍ୟ ବେଶ ହେବ। ଆଜି ହେଉଛନ୍ତି ପବିତ୍ର ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ବଳି ବାମନ ବେଶ। ଆଉ ବଳିରାଜାଙ୍କ ଦ୍ୱାରରେ ବାମନ ପହଞ୍ଚିଛନ୍ତି, ଏହି ଅବସ୍ଥାର କଥା। ତେଣୁ ସେଠି ବଳିରାଜା କହୁଛନ୍ତି, ନାଇଁ ନାଇଁ, ଇଏ ହେଇପାରିବନି, ଏ ତ ସାମାନ୍ୟ ଜିନିଷ, ଆଉ କିଛି ମାଗନ୍ତୁ। ତେଣୁ ସେଠି ବାମନ ବୋଲେ, ହେ ନୃପବର, ଦେଶ ନେଲେ ରାଜ ଭୟ ପାର, ଧନ ନେଲେ ଚୌର୍ଯ୍ୟ ଭୟ ବାଟରେ, ଅଳ୍ପ ଭୂମିରେ କାର୍ଯ୍ୟ ଅଛି ମୋରେ, ବହୁ ଧନ ନେଲେ ତୋର ସୁକୃତ ନାଶ ଯିବ ଭଲେ। ତେଣୁ ମୁଁ କାହିଁକି ଅଧିକା ନେବି? ତେଣୁ ଅଳ୍ପ ଭୂମି ନ ଦେଉ ରାଜନ, ମାଗିଲି ଅବା କେଉଁ ଛାରଦନ। ଶୁଣି ବିସ୍ମୟ ହେଲେ ନୃପବର, ଅନ୍ତର୍ଗତରେ କରନ୍ତି ବିଚାର ଦୈତ୍ୟ ଗୁରୁ ଜାଣି, ବୋଇଲେ ଶୁଣ ବଳି ନୃପମଣି। ବଳିରାଜାଙ୍କର ଗୁରୁ ହେଉଛନ୍ତି ଯିଏକି ଶୁକ୍ରାଚାର୍ଯ୍ୟ। ଏକଥା ଯେତେବେଳେ ଶୁକ୍ରାଚାର୍ଯ୍ୟ ଜାଣିଲେ, ସେତେବେଳରେ ଶୁକ୍ରାଚାର୍ଯ୍ୟ କହିଲେ, କାରଣ ଜ୍ଞାତ୍ୱା ଦୈତ୍ୟ ଗୁରୁଶ୍ଚ ବଳିଶ୍ଚ ମନସା, ଜ୍ଞାତ୍ୱା ଦୈତ୍ୟ ଗୁରୁ ବଳିଶ୍ଚ ମନସା ଦାନಂ ଦତ୍ତಂ ତତ୍ପଦଂ ଭାଗ୍ୟಂ ପୂର୍ବକୃତಂ ଚ ଜନମ ସକଲಂ ତତ୍ପାଦରେଣୁନ୍ମୟାମ୍ ଉଦ୍ଧୃତಂ ସବତ ଗୋତ୍ରಂ ମମ ସୁକୂଳ ସହିତಂ ଭ୍ରାତୃବୃନ୍ଦଂଶ୍ଚ ସର୍ବାନ୍ ଦାସୋହಂ ଚିରକାଳ ବିଷ୍ଣୁ ଚରଣେ ସ୍ଥାସ୍ୟାମ ସ୍ୱର୍ଗେ ସଦାମ୍। ବଳି ମନ କଥା ଯେତେବେଳେ ଗୁରୁ ଜାଣିଲେ, କହିଲେ, ବଳି ମନ କଥା ଜାଣିଲେ ଗୁରୁ, ବୋଇଲେ କିମ୍ପା ଦାନ ଦେବା କରୁ। ବଳି ବୋଇଲେ ସେ ଯେ ଚକ୍ର ଧର ଦାନ ଦେଲେ। କାରଣ ଯେତେବେଳେ ବଳି ଜାଣିଲେ ଯେ ଯଦି ସେ ହେଉଛନ୍ତି ନେବେ ଭାଗ୍ୟ ଦିଶିବ ମୋର, ନେଲେ ଭାଗ୍ୟ ଦିଶିବଟି ଯେ ମୋର, ମୋ ସୁଫଳ ଜନମ ମୋ ଦାନ ଯେବେ ନେବେ ଜନାର୍ଦ୍ଦନ। ଆଉ ଶୁକ୍ରାଚାର୍ଯ୍ୟ ଯେତେବେଳେ କହିଲେ ଯେ ଆରେ, ଇଏ ତ ଗୋଲକଧାମରୁ ଆସିଛନ୍ତି, ଇଏ ସାଧାରଣ ମଣିଷ ନୁହଁ, ଇଏ ସ୍ୱୟଂ ହେଉଛନ୍ତି ହରି, ଇଏ ସବୁ ହରଣ କରିଦେବେ। ଆଉ ତେଣୁ ବଳିରାଜା ଚିନ୍ତା କଲେ ଯେ ଗୁରୁଦେବ, ଯଦି ସେ ଭଗବାନ ହେଇଥିବେ ଜନାର୍ଦ୍ଦନ, ତାହେଲେ ତ ହେଉଛନ୍ତି ସଂସାରରେ ତ ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସିଏ ଯଦି ନେଇଯିବେ, ଆଉ ମୋର କ'ଣ ଆଉ ହେଉଛନ୍ତି ଆବଶ୍ୟକ କିଛି ନାହିଁ, ତାହେଲେ ମୋର ସପ୍ତ ଜନ୍ମ ମଧ୍ୟ ସୁଫଳ ହେଇଯିବ। ଏଇ କଥା ତେଣୁ କହିଲେ, ସପ୍ତ ଗୋତ୍ର ମୋର ହେବେ ଉଦ୍ଧାର, ଆଉ ମୋର ପିତା, କାରଣ ହେଉଛନ୍ତି ସମସ୍ତ ଯେଉଁମାନେ କି ହେଉଛନ୍ତି ମୋର ପିତା ମାତା ବନ୍ଧୁ ସୋଦର, ଯେବେ ହସ୍ତରୁ ନୀର ନେବେ ହରି, ଆଉ ସୁଦେହ ଘେନି ଯିବେ ସ୍ୱର୍ଗ ପୁରୀ କରି ସୁଧା ପାନ, ସୁଦେହେ ଥିବି ଅମର ଭୁବନ। ତେଣୁ ବାସ୍ତବରେ ଯଦି ଭଗବାନ ସେ ହେଇଥିବେ, ତାହେଲେ ମୁଁ ନିଶ୍ଚିତ ତ ହେଉଛନ୍ତି ସ୍ୱର୍ଗଲୋକ ପ୍ରାପ୍ତି ହେବି ଏବଂ ମୋର କୂଳ ଉଦ୍ଧାର ହେବ। ତେଣୁ ଗୁରୁଦେବ, ମୁଁ ଆଉ କାହିଁ ଦେଉଛନ୍ତି ମନା କରିବି। ଯତପାଦಂ ଧ୍ରୁବ ନାରଦାଦି ମୁନୟ ଖ୍ୟାତୁଂ ନହି ଧ୍ୟାୟତಂ ତତପାଦಂ ବଳିରାଜା ଧୌତ କୁରୁତେ ଧନ୍ୟಂ ସୁକୃତಂ ତତଃ ଦତ୍ତ୍ୱା ପାଦାସନଞ୍ଚ ହରିକର କମଳେ ନିରଦାନಂ ଚକାର। ସ୍ୱସ୍ତି ଇତ୍ୟୁକ୍ତେ ଦ୍ୱିଜବରବଦନେ ଦୁନ୍ଦୁଭିର୍ନାଦଖେ ଭ୍ରୁତ୍। ପ୍ରଭୁ, ତେଣୁ କୁହାଯାଇଛି ଧ୍ରୁବ, ନାରଦ ଏସବୁ ମୁନିମାନେ ହେଉଛନ୍ତି ଯେଉଁ ପାଦକୁ ବିଶେଷ ଭାବରେ ଧୋଇପାରିନଥିଲେ, ହେ ରାଜନ, ସେ ପାଦ ଧୋଇ ବଳି ନୃପବର ଧନ୍ୟ ସୁକୃତ ତାର ହେଉଛନ୍ତି ଆଉ ଜୀବନ ବିଶେଷ ଭାବରେ ଯାହାକି ସିଦ୍ଧ ହେଇଗଲା, ସାର୍ଥକ ହେଇଗଲା। ତେଣୁ ସେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯାହାକୁ ହେଉଛନ୍ତି ପାଦକୁ ଧୋଇ ନିଶ୍ଚିତ ଭାବରେ ସେ ଧନ୍ୟ ହେଇଛି ବଳିରାଜା। ତେଣୁ ବିଶେଷତଃ ବଳିରାଜା ଯେହେତୁ ଧନ୍ୟ ହେଇଯାଇଛନ୍ତି, ସେଥିପାଇଁ ଧ୍ରୁବ, ନାରଦ ମୁନିମାନେ ଯାହାଙ୍କର ହେଉଛନ୍ତି ପାଦକୁ ଧୋଇ ପାରିନଥିଲେ, ସେଇ ପାଦକୁ ବିଶେଷ ଭାବରେ ବଳିରାଜା ଧୋଇଛି। ଏତତ ବ୍ୟତୀତ ନେଇକରି ଆସନରେ ବସେଇଦେଲା। କହିଲେ ଦେଲେ ଆସନ ଆଦି ପାଦାସନ ତାମ୍ରପାତ୍ରୀ ଦକ୍ଷ କରେ ତାମ୍ର ପାତ୍ରୀ ରାଜନ, ପୁଣି ତୋଳି ଦିଅନ୍ତେ ନୃପବର। ସ୍ୱସ୍ତି ବଚନ ବୋଲେ ଦ୍ୱିଜବର, ତା ଶୁଣି ଅମ୍ବରେ ଦୁନ୍ଦୁଭି ବାଦ୍ୟ କଲେ ସୁରପୁରେ। ଦେବତାମାନେ ଯାହାକି ହେଉଛନ୍ତି ଦୁନ୍ଦୁଭି ବାଦ୍ୟ କଲେ ସ୍ୱର୍ଗପୁରରେ। କାରଣ ଇଏ ସବୁକୁ ଦେଖି ଦୁନ୍ଦୁଭି ବାଦ୍ୟ ଯେତେବେଳେ ହେଲା, ତାପରେ ସେଇଠି ହେଉଛନ୍ତି ଭଗବାନ କ'ଣ ପାଦେକ ମର ଭୁବନଞ୍ଚ ଦୀପ ମର୍ତ୍ତ୍ୟಂ ପୁରಂ ଘୋଟୟେତ୍ ଦୃଷ୍ଟ୍ୱା ଭୂପଦାରବିନ୍ଦସ୍ଥଗିତ ପାଦତ୍ରୟଂ କି ବିଭୋ। ପ୍ରଭୁ ଆପଣଙ୍କର କାରଣ ପାଦକେ ଘୋଟିଲା ଅମରପୁର। ଯେତେବେଳେ ଦାନ ପାଇଁ ସଂକଳ୍ପ ସରିଗଲା, ଦାନ ଦେଲେ, ଗୋଟିଏ ପାଦ ପ୍ରଭୁଙ୍କର ଅମରପୁରଟାକୁ ବ୍ୟାପିଲା। କହିଲେ ଦ୍ୱିତୀୟ ପାଦରେ ମର୍ତ୍ତ୍ୟ ମଣ୍ଡଳ। ଦ୍ୱିତୀୟ ପାଦ ଯେତେବେଳେ ପ୍ରଭୁ ପାଦଟି ପକେଇଲେ, ସେତେବେଳେ ଏ ମର୍ତ୍ତ୍ୟପୁରଟି ସମ୍ପୂର୍ଣ୍ଣ ପଳେଇଲା। ଦେଖନ୍ତେ ଚକିତ ହେଲେ ନୃପବର, ଆଉ କର ଯୋଡ଼ିଣ ବୋଲନ୍ତି ଉତ୍ତର କି ହୋ ଦ୍ୱିଜ ବର, ଆର ପାଦ କାହିଁ ଅଛି ତୁମ୍ଭର। ବଳିରାଜା କହିଲେ ଆପଣଙ୍କର ତ ଦିଟା ପାଦରେ ଆପଣ ମାପିକିରି ନେଇଗଲେ, ତେବେ ହେଉଛନ୍ତି ଆପଣଙ୍କର ଆଉ ତୃତୀୟ ପାଦ କର ଯୋଡ଼ିକିରି କହୁଛନ୍ତି କାହିଁ? ଯଦି ତୃତୀୟ ପାଦ ଅଛି ତାହେଲେ ମୁଁ ଦାନ ଦେବି। ସେଇଠି ଭଗବାନ କ'ଣ କଲେ, ବଡ଼ ବିଚିତ୍ର ସମୟ। କହିଲେ ତକ୍ଷଣେ ପାଦେ ନାଭିରୁ ସମ୍ଭୂତ, ଦକ୍ଷିଣ ବଳି ଦେଲେ ଯେ ମସ୍ତକ। କୋଟିଏ ଜନମ ଦୁଃଖ ପାଶୋରିଲେ, ଆଉ ସ୍ୱଦେହ ଗେନି ପାତାଳକୁ ଗଲେ ସେ ବୈକୁଣ୍ଠପୁର, ଯହିଁ ସର୍ବଦା ବିଜେ ଗଦାଧର। ବାସ୍ତବରେ ଯେତେବେଳେ ତୃତୀୟ ପାଦଟି ହେଉଛନ୍ତି ଭଗବାନ ନାଭିରୁ ବାହାରିଲା ଅଭୂତପୂର୍ଣ୍ଣ ପାଦ, ସେ ପାଦକୁ ଆଜ୍ଞା କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଭଗବାନ ଏଇଥିପାଇଁ ବାମନ ଅବତାରରେ ଦୁଇଟି ରୂପ ମୂଳ ଭାବରେ ଦେଖେଇଛନ୍ତି, ତ୍ରିବିକ୍ରମ ଅବତାର ବୋଲି କୁହାଯାଏ। ନାଭିରୁ ପାଦଟିଏ ବାହାରିଲା, ଯେଉଁ ପାଦ ବଳିରାଜା ଦେଖିଲେ ଆଉ ତ ସ୍ୱର୍ଗ ମର୍ତ୍ତ୍ୟ ପଳେଇଲା, ତେଣୁ ମସ୍ତକ ଟିକେ ଦେଖେଇଦେଲେ, କହିଲେ ମୁଁ ଏ ପାଦଟି ମୋ ମସ୍ତକ ଉପରେ ରଖନ୍ତୁ। ତେଣୁ ବଳିରାଜା ମସ୍ତକ ଯେତେବେଳେ ଦେଖେଇଦେଲେ, କୋଟି ଜନ୍ମ ଦୁଃଖ ପାଶୋରି ସ୍ୱଦେହ ଘେନି ପାତାଳକୁ ଯାଇଛନ୍ତି। ଏବଂ ଯହିଁ ସର୍ବଦା ବିଜେ ଗଦାଧର, ଭଗବାନ ଗଦାଧର ବିରାଜମାନ କରିଛନ୍ତି ବଳିରାଜା। ଏଇ ହେଉଛି ଭଗବାନ ବାମନଙ୍କର ଅପୂର୍ବ ପ୍ରକାରର ଲୀଳା। ତେଣୁ ଭଗବାନଙ୍କର ତ୍ରିପୁରକୁ ଯେହେତୁ ସ୍ୱତନ୍ତ୍ର ଭାବରେ ଏଇ ଯାହାକି କ୍ରୋଧଭର ହୋଇ କାୟା ବିସ୍ତାର, ତିନି ପୁରକୁ ଘୋଟିଛି ପୟର। କାରଣ ଭଗବାନଙ୍କର ପାଦ ଇଏ ତିନି ପୁରକୁ ଘୋଟିକିରି ରହିଛି। ଦେଖି ପୃଥିବୀ ହୁଏ କମ୍ପମାନ, ଧାତା ଚତୁର୍ମୁଖେ ବେଦ ପଠନ। ଭଗବାନ ବ୍ରହ୍ମା ସେ ଚତୁର୍ମୁଖରେ ବେଦ